ତାର କୋଶ୍ଚିନ୍ ବନେଇ ପାରିନଥିଲା ତମ ପାଇଁ। ଛି, ଲସ୍ ହେଇଗଲା କୋଶ୍ଚିନ୍ ବନେଇକି। ଏତେ ସହଜ କୋଶ୍ଚିନ୍ଟା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି। ଆଉ ଏମିତିକାର କୋଶ୍ଚିନ୍ ନିଶ୍ଚିତ ପରୀକ୍ଷାରେ 1 ମାର୍କ ନହେଲେ 2 ମାର୍କ ପାଇଁ ବହୁତ କଷ୍ଟ ଲାଗୁଛି। ଏଗୁଡ଼ା କରିବା ପାଇଁ ଏତେ ସମୟ ଲାଗୁନି, ବଟ୍ ଭାବିବା ବି ଆପଣଙ୍କ ପାଇଁ କୋଶ୍ଚିନ୍ କ୍ରିଏଟ୍ କରିବାଟା ବହୁତ ସମୟ ପଳାଉଛି। ବହୁତ ଇଜି କୋଶ୍ଚିନ୍ଟା ଏଇଟା। ଏ କୋଶ୍ଚିନ୍ ଯଦି କରିପାରିବାନି, ଭାବ ଆପଣ ଆର୍ ଏକ୍ଜାମ୍ର ଆଶା ହିଁ ଛାଡ଼ିଦିଅ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଆଉ କମ୍ ଦିନ ରହିଲା ଆମର ଆର୍ ଏକ୍ଜାମ୍। ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଆହୁରି ଜୋରସୋର ଜବରଦସ୍ତ ଭାବରେ ଚଲେଇଥିବେ। ଓକେ, ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 6ରେ ପହଞ୍ଚିଗଲେ। ଓକେ, ଆଜିର ଯେଉଁ ଟପିକ୍ର କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଜାଣିଥିବେ, ମୁଁ 1 ଟଙ୍କାରେ 20ଟା ପେନସିଲ୍ କିଣିଲି। ହଁ, ମୁଁ ସେଇ 1 ଟଙ୍କାରେ କେତେଟା ପେନସିଲ୍ ବିକିଲେ ମୋତେ 20% ଲାଭ ରହିବ? ଓକେ, ନହେଲେ ମୁଁ 1 ଟଙ୍କାରେ 20ଟା ପେନସିଲ୍ ବିକିବାରୁ ମୋତେ ଏତିକି ପରସେଣ୍ଟ ଲସ୍ ହେଇଛି, ତାହେଲେ ମୁଁ ସେଇ ଟଙ୍କାଟାରେ କେତେଟା ପେନସିଲ୍ ବିକିଲେ ମୋତେ ଏତିକି ଟଙ୍କା ପ୍ରଫିଟ୍ ହେବ? ଓକେ, ସେଇ ଟାଇପ୍ର କୋଶ୍ଚିନ୍ ଆମେ ଏଥିରେ କ'ଣ ହେବା କରିବାର ଅଛି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାର ଅଛି। ଆଉ ଏମିତିକାର କୋଶ୍ଚିନ୍ ନିଶ୍ଚିତ ପରୀକ୍ଷାରେ 1 ମାର୍କ ନହେଲେ 2 ମାର୍କ 100% ଆସିବ। ତ ମୁଁ ଆଦୌ ଏଇଟା ମିସ୍ କରେନି, ମୁଁ ଆପଣଙ୍କୁ ପୁରା ସୁନ୍ଦର ସହଜରେ ବୁଝେଇଦେବି। ଓକେ, ଧ୍ୟାନରେ ଦେଖନ୍ତୁ। ଓକେ, କୋଶ୍ଚିନ୍ କ'ଣ ଅଛି ଆମର? ଟାଇପ୍ 6ରେ ପହଞ୍ଚିଯାଇଛି। ଓକେ, ଦେଖନ୍ତୁ, କୋଶ୍ଚିନ୍ ଅଛି, ୱାନ୍ ପର୍ସନ୍, ଜଣେ ଲୋକ। କୋଶ୍ଚିନ୍ ଫାଷ୍ଟ ବୁଝିବାକୁ ଚେଷ୍ଟା କର। ହି ବଟ୍ ଏପଲ୍ସ, ଜଣେ ଲୋକ ଏପଲ୍ କିଣିଲା at 1 rupees at the rate of 11। Means ସେ 11ଟା ଏପଲ୍ କେତେ ଟଙ୍କାରେ କିଣୁଛି? ଓକେ, ଠିକ୍ ଅଛି। How much did it sell? ସେ କେତେଟା ବିକିଲେ ଟଙ୍କାଟରେ 10% ପ୍ରଫିଟ୍ ରହିବ? ବୁଝ, କ୍ୱେଶ୍ଚିନ୍ କହିଲା, how much did it sell in 1 ରୁପିସ୍ଟା ମୁଁ ଛାଡ଼ି ଦେଇଛି, 1 rupees to 10% profit। Means ସେ ଟଙ୍କାଟରେ କେତେଟା ଏପଲ୍ ବିକିଲେ କ'ଣ 10% ପ୍ରଫିଟ୍ ହେବ, 10% ପ୍ରଫିଟ୍ ରହିବ। ମୁଁ ପି ଲେଖି ଦେଉଛି, ହେଲା। 10% କ'ଣ ହେବ? ପ୍ରଫିଟ୍ ହେବ। ଆମକୁ କୋଶ୍ଚିନ୍ରେ ପଚାରିଛି, ବୁଝିପାରିଲା? ସେ 11ଟା ଏପଲକୁ ଟଙ୍କାଟେ ଦେଇକରି କିଣିଲା। କୋଶ୍ଚିନ୍ କହୁଛି, ମୁଁ କେତେଟା ଏପଲ ଟଙ୍କାଟରେ ବିକିଲେ ମୋତେ ସେଥିରେ 10% ଲାଭ ରହିବ? ଓକେ, ମୋତେ କହିଲ, ତାହେଲେ ଏଥିରେ ୱାନ୍ ଏପଲ୍ କେତେ ଟଙ୍କା ଦେଇକି, ୱାନ୍ ଏପଲ୍ କେତେ ଟଙ୍କା ହେଇଥିବ? 1/11 ଟଙ୍କା ହେଇଥିବ। ଅର୍ଥାତ୍ ଗୋଟେ ଏପଲ୍ର ପ୍ରାଇସ୍ ହେଉଛି 1/11 ଟଙ୍କା। ହେଲା, ଏଇଟା ପ୍ରାଇସ୍ 1/11 ଟଙ୍କା। ଓକେ, ଏତିକି ଯାଇ ବୁଝିଲ। ତାପରେ ଆମକୁ କ'ଣ କରିବାର ଅଛି ଟିକେ ଦେଖନ୍ତୁ। ଆମେ ସବୁବେଳେ ପ୍ରଫିଟ୍ରେ ବିକିବା, ଲସ୍ ହେବା, ଏସବୁ କାହା ଉପରେ ଲସ୍ ହେଇଥାଏ? କଷ୍ଟ ପ୍ରାଇସ୍ ଉପରେ। ମନେକର ମୁଁ 10% ପ୍ରଫିଟ୍ କରିବି, କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। 10% ପ୍ରଫିଟ୍ କରିବାର ଅଛି ବୋଲେ କଷ୍ଟ ପ୍ରାଇସ୍ ଇଣ୍ଟୁ 10% ପ୍ରଫିଟ୍, ମିନ୍ସ 110/100 କରିବାର ଅଛି। ଓକେ, ଠିକ୍ ଅଛି। ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ଅଛି? 1/11 ହେଉଛି ଆମର କଷ୍ଟ ପ୍ରାଇସ୍। ସେଟାରେ ବିକିଲେ ମୋତେ କ'ଣ ହେବାର ଅଛି? 10% ପ୍ରଫିଟ୍ ହେବାର ଅଛି। ମିନ୍ସ ଏଇଠି 110/100 କରିବି। 11ଟା ଏପଲ ଟଙ୍କାଟାରେ କିଣିଛି, ତାହେଲେ ମୋତେ କୁହ, ସେ ଗୋଟେ ଏପଲ କେତେ ଟଙ୍କାରେ କିଣିବ? 1/11 କିଣିବ। ଏଇଟା ହେଉଛି ଗୋଟେ ଏପଲର ପ୍ରାଇସ୍, ମିନ୍ସ 1/11 ଟଙ୍କାରେ ଗୋଟେ ଏପଲର ପ୍ରାଇସ୍ଟା। ଓକେ, କୋଶ୍ଚିନ୍ କହିଛି, ମୁଁ ସେ ଟଙ୍କାଟରେ କେତେଟା ଏପଲ ବିକିଲେ ମୋ 10% ଲାଭ ରହିବ? ସେ ଗୋଟେ ଟଙ୍କାରେ, 1 ଟଙ୍କାରେ କି ମନେକର ଏକ୍ସଟ୍ରା ଏପଲ ବିକିଲା, ସେ ଗୋଟେ ଟଙ୍କାରେ ଏକ୍ସଟ୍ରା ଏପଲ ବିକିଲେ ତାକୁ 10% ଲାଭ ରହିବ। ସେଇଟା କାହା ଉପରେ ସେ ଲାଭଟା କାଢ଼ିବ? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ଲାଭଟା କାଢ଼ିବ। 10% ଲାଭ ଅର୍ଥ କ'ଣ? ତାକୁ 110 ବାଇ କ'ଣ ଅଛି 100ରେ, ଏଇଟା କଷ୍ଟ ପ୍ରାଇସ୍ଟା ତୁମର ହେଇଗଲା। ତାକୁ 110/100ରେ ଯଦି ବିକିବ, ମିନ୍ସ ସେ ଟଙ୍କାଟାରେ କେତେଟା ଏପଲ୍ ଏଠି ପଳେଇ ଆସିବ। ଏଇଟା ହେଉଛି ତାର ଏପଲଟା, ଏଇଟା ହେଉଛି ତାର ପ୍ରାଇସ୍ଟା। ଓକେ, ହେଇଗଲା ଆନ୍ସର୍। ଗୋଟେ ଶୂନ ଗୋଟେ ଶୂନ କଟିଲା, 11 11 କଟିଲା, କେତେ ଆଇଲା ଆମର? 1/10 ଇକ୍ୱାଲ୍ ଏକ ବାଇ ଆମର ଏକ୍ସ ଆଇଲା। ଏକ୍ସ ଏକ ଏକ୍ସ, 10 ଏକ 10। ମିନ୍ସ ଏକ୍ସ ହେଉଛି ଆମର ଆପଲ୍ ସଂଖ୍ୟା। ମିନ୍ସ ସେ ଯଦି ଟଙ୍କାରେ 10ଟା ଆପଲ୍ ଯଦି ବିକେ, ତା ଭିତରେ କ'ଣ ହେବ? 10% ଲାଭ ରହିବ। ଓକେ, ଯଦି ଏଥିରେ କିଛି ବି ଡାଉଟ୍ ରହିଲା ତୁମର, ଆର ଏମିତି ଆଗରୁ କୋଶ୍ଚିନ୍ କରିବା, ସେଥିରେ ଆପଣଙ୍କ ଡାଉଟ୍ 100% କ୍ଲିୟର ହେଇଯିବ। ଓକେ, ଧ୍ୟାନରେ ଦେଖନ୍ତୁ। ସେମ୍ ଟାଇପ୍ର କୋଶ୍ଚିନ୍, ଯଦି ସେଥିରେ କିଛି ବି ଡାଉଟ୍ ଅଛି, ଏଇ କୋଶ୍ଚିନ୍ରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରନ୍ତୁ। ଓକେ, ଧ୍ୟାନରେ ଦେଖନ୍ତୁ। କୋଶ୍ଚିନ୍ କହିଲା, one person has bought mango at 5 rupees the rate of 13। Means 13ଟା ମ୍ୟାଙ୍ଗୋକୁ, okay, 5 ଟଙ୍କାରେ କିଣୁଛି। ତାହେଲେ ଗୋଟେ ମ୍ୟାଙ୍ଗୋ କେତେ ଟଙ୍କାରେ କିଣିବ ସାର୍? 5/13 ଟଙ୍କା କିଣିବ। ଏ ଗୋଟେ ମ୍ୟାଙ୍ଗୋର ଏଇଟା ହେଉଛି ପ୍ରାଇସ୍ଟା। ଓକେ, ଠିକ୍ ଅଛି। କୋଶ୍ଚିନ୍ କହିଲା, how much did it sell in 5 rupees? ମାନେ 5 ଟଙ୍କାରେ କିଣିଛି। ଓକେ, 5 ଟଙ୍କାରେ How much did it sell it 5 rupees to 13% profit? 5 ଟଙ୍କାରେ କେତେଟା ମ୍ୟାଙ୍ଗୋ, ଏକ୍ସଟ୍ରା ମ୍ୟାଙ୍ଗୋ, 5 ଟଙ୍କାରେ ଏକ୍ସଟ୍ରା ମ୍ୟାଙ୍ଗୋ ବିକିଲେ ତା କେତେ ପରସେଣ୍ଟ ପ୍ରଫିଟ୍ ରହିବାର ଅଛି? ଏଥିରେ ତାକୁ 30% କ'ଣ ହେବାର ଅଛି? ପ୍ରଫିଟ୍ ହେବାର ଅଛି। କୋଶ୍ଚିନ୍ ବୁଝ। ଦୋକାନବାଲା 13ଟା ମ୍ୟାଙ୍ଗୋକୁ 5 ଟଙ୍କା ଦେଇକରି କିଣିଛି। ଓକେ, କୋଶ୍ଚିନ୍ରେ କହିଛି, ଆମକୁ ଦେଇଛି, କୋଶ୍ଚିନ୍ରେ କହିଛି। ପଚାରିଛି କ'ଣ? ପଚାରିଛି ମୁଁ କେତେଟା ମ୍ୟାଙ୍ଗୋକୁ 5 ଟଙ୍କାରେ ବିକିଲେ, ଏଇଟା ହେଉଛି ବିକିଲେ, କେତେଟା ମ୍ୟାଙ୍ଗୋକୁ 5 ଟଙ୍କାରେ ବିକିଲେ ମୋତେ 30% କ'ଣ ହେବ? ଲାଭ ରହିବ। ସେ କାହା ଉପରେ ପ୍ରଫିଟ୍ ରଖିକି ବିକିବ? କଷ୍ଟ ପ୍ରାଇସ୍ ଉପରେ ସବୁବେଳେ ପ୍ରଫିଟ୍ ରଖିକି ବିକିବ। ତାହେଲେ ପଳେଇ ଆମର ଏଇଟା ହେଉଛି କଷ୍ଟ ପ୍ରାଇସ୍। ଦେଖନ୍ତୁ କେମିତି କରିବା। ଏଇଟା ହେଉଛି ଗୋଟେ ମ୍ୟାଙ୍ଗୋର କଷ୍ଟ ପ୍ରାଇସ୍। ଏଇଟା 5 ଟଙ୍କାର 13ଟା ମ୍ୟାଙ୍ଗୋ ଯଦି 5 ଟଙ୍କା, ମନେକର ଦେଖ, ତୁମକୁ 10ଟା ଆପଲ୍ 30 ଟଙ୍କା ଦେଇକରି କିଣୁଛ, ହେଲେ ଗୋଟେ ଆପଲ୍ କେତେ ଟଙ୍କା? 30 ବାଇ 10 କରିବ, ହେଲେ ଗୋଟେ ଆପଲ୍ ତୁମର 3 ଟଙ୍କା। ଏକ୍ଜାକ୍ଟ ସେମିତି 13ଟା ଆପଲ୍, 13ଟା ଆପଲ୍ର ଦାମ ଯଦି 5 ଟଙ୍କା ହେଲେ ଗୋଟେ ଆପଲ୍ କେତେ ହେବ? 5 ବାଇ 13। ଆ ଉପରେ ତୁମେ 30% ପ୍ରଫିଟ୍ରେ ବିକିବାର ଅଛି। 30% ପ୍ରଫିଟ୍ରେ ବିକିବ ବୋଲେ କେତେ? 130 ବାଇ 100ରେ ବିକିବାର ଅଛି। ବିକିଲେ ତମ କ'ଣ ହେବ? ସେ କହୁଛି ସେ 5 ଟଙ୍କାରେ କେତେଟା ଆପଲ୍ ଆସିବ, ସେ 5 ଟଙ୍କାରେ କେତେଟା ଆପଲ୍ ଆସିବ। ବାସ୍, ହେଇଗଲା ଆନ୍ସର୍। ଶୂନ ଶୂନ କଟିଲା, ଏଇ 13 କେ 13 କଟିଲା। ଓକେ, ସିଧା ସିଧା ବି କଟିବ ଜାଣିଛ ତ? ନହେଲେ 5 ଏକ 5, 5 ଦୁଣେ 10, ଏକ୍ସ ଏକ ଏକ୍ସ ଦେଖାଯାଉଛି, 5 ଦୁଗୁଣେ 10, ଆନ୍ସର୍ ହେଉଛି 10। ମିନ୍ସ ତମେ 5ଟା ମ୍ୟାଙ୍ଗୋକୁ, ସରି, 10ଟା ମ୍ୟାଙ୍ଗୋକୁ 5 ଟଙ୍କାରେ ଯଦି ବିକିବ, ତୁମକୁ 30% ରହିବ, ଯେଉଁଠି ତୁମେ 13ଟା ମ୍ୟାଙ୍ଗୋକୁ 5 ଟଙ୍କାରେ କିଣିଥିଲେ। ଆନ୍ସର୍ ଅପସନ୍ କେତେ? ବି ହେଉଛି ତାର କରେକ୍ଟ ଆନ୍ସର୍। ଓକେ, ଟିକେ ଲେବଲଟା ଟିକେ ବଢ଼େଇବା, ଆଠାରୁ ଟିକେ ଛୋଟକା ଲେବଲ କୋଶ୍ଚିନ୍ଟା କରିବା, ଆହୁରି ଆପଣଙ୍କର କନସେପ୍ଟ ସୁନ୍ଦର ଭାବରେ ଷ୍ଟ୍ରଙ୍ଗ ହେଇଯିବ। ଓକେ, ଧ୍ୟାନରେ ଦେଖନ୍ତୁ। ସେମ୍ ଟାଇପ୍ର କୋଶ୍ଚିନ୍ ଏକେ ଟିକେ ଲଜିକ୍ ଚେଞ୍ଜ ଅଛି ଆଉ ଲେବଲଟା ଟିକେ ବଢ଼ା ହେଇଛି। ମତଲବ ବଢ଼ିଆ ମଜା କୋଶ୍ଚିନ୍, ମଜା ବି ଆସିବ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବଢ଼ିଆ କୋଶ୍ଚିନ୍ଟା। ଓକେ, ଦେଖନ୍ତୁ। A person has 40% loss on selling 20 cap of 1 rupees. ଜଣେ ଲୋକ 20ଟା ଟୋପି ବିକିବାରୁ ଟଙ୍କାଟରେ ତାକୁ ସେଥିରେ 40% ଲସ୍ ହେଇଛି। ଦେଖ, ଆମେ ସବୁବେଳେ ଜାଣିଛେ ଆମର କଷ୍ଟ ପ୍ରାଇସ୍ ହେଉଛି 100%। ଓକେ, ଆମେ ଯଦି କଷ୍ଟ ପ୍ରାଇସ୍ଟାରେ କମ୍ ବିକିବା, ଆମକୁ ଲସ୍ ହେବ। କଷ୍ଟ ପ୍ରାଇସ୍ଟାରେ ଅଧିକ ବିକିଲେ ଆମକୁ ପ୍ରଫିଟ୍ ହେବ। ମିନ୍ସ ସିଏ କଷ୍ଟ ପ୍ରାଇସ୍ଟା କମ୍ରେ ବିକିଛି, ଯାହାଦ୍ୱାରା ତାକୁ 40% ଲସ୍ ଅଛି। ମିନ୍ସ ସିଏ ତାକୁ 60%ରେ କ'ଣ କରିଛି? ବିକିଛି। 60%ରେ କ'ଣ ବିକିଛି? 20ଟା କ୍ୟାପ୍କୁ, 20ଟା କ୍ୟାପ୍ କେତେ ଟଙ୍କାରେ ବିକିଛି। ଓକେ, ତାହେଲେ ମୋତେ କୁହ, ସେ 60% ଯେଉଁ 20ଟା କ୍ୟାପ୍ ଯେଉଁ ଟଙ୍କାରେ ବିକିଛି, ତାହେଲେ ଗୋଟେ କ୍ୟାପ୍କୁ କେତେ ଟଙ୍କାରେ ବିକିଛି? 1 ବାଇ 20 ହେବ ନା ନାହିଁ? ଯଦି 20ଟା କ୍ୟାପ୍ ଯେଉଁ ଟଙ୍କାଟି, ତାହେଲେ ଗୋଟେ କ୍ୟାପ୍ କେତେ ହେବ? 1 ବାଇ 20। ଏଇଟା ହେଉଛି 60%। ଆମେ ଯଦି 100%, 100% କେତେ ହେବ? ମାନେ ପ୍ରକୃତ ତାର କଷ୍ଟ ପ୍ରାଇସ୍ଟା କେତେ କାଢ଼ିବାକୁ ପଡ଼ିବ। 60% ଯଦି ଏତିକି, ତାହେଲେ ତାର 1% ଗଲେ କେତେ ହେବ? 1 ବାଇ 20 ବାଇ କେତେ ହେବ? 60। ଆଉ ଯେଉଁ ସମାଧାନ କରିବା, ତଳ କିଛି ନାହିଁ ବୋଲେ 1 ଅଛି। ମିନ୍ସ 1 ବାଇ 20 ଉଲ୍ଟି ଗଲେ 1 ବାଇ 60, ମିନ୍ସ 1 ବାଇ 1200। 1% ହେଉଛି 1 ବାଇ 1200। ଯଦି ଦେୟାରଫୋର୍ ତାର କଷ୍ଟ ପ୍ରାଇସ୍ 100% ଇକ୍ୱାଲ୍ କେତେ ହେବ? 1 ବାଇ 1200 ଇଣ୍ଟୁ 100 କର, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ମିନ୍ସ 1 ବାଇ 12 ହେଉଛି ଆମର 100%ର ଭ୍ୟାଲୁ, କଷ୍ଟ ପ୍ରାଇସ୍ଟା। ମିନ୍ସ ଏଇଟା ହେଉଛି ଆମର କଷ୍ଟ ପ୍ରାଇସ୍ଟା। ଓକେ, ବୁଝିପାରୁଛ ନା? ମିନ୍ସ ସେ ଟଙ୍କାଟିରେ 12ଟା ଟୋପିକୁ କିଣିଛି। ସେ ଟଙ୍କାଟିରେ କେତେଟା ଟୋପି କିଣିଛି? 12ଟା ଟୋପି କିଣିଲେ ତାକୁ ପ୍ରଫିଟ୍ ହେବନି କି ଲସ୍ ହେବନି। ସେ ଟଙ୍କାଟିରେ ସେ 12ଟା ଟୋପି କ'ଣ କରିଛି? କିଣିଛି। ଓକେ, ତାଠାରୁ ଯଦି ଟଙ୍କାଟିରେ ଆଠାରୁ କମ୍ ଟୋପି ଯଦି ବିକିବ, ପ୍ରଫିଟ୍ ହେବ। ଟଙ୍କାଟିରେ ଆଠାରୁ ଅଧିକ ଟୋପି ବିକିବ, ତାକୁ ଲସ୍ ହେବ। ମିନ୍ସ ତାର କଷ୍ଟ ପ୍ରାଇସ୍ଟା ହେଉଛି ଟଙ୍କାଟିରେ 12ଟା ଟୋପି କିଣିଛି। ଟଙ୍କାଟେ, ଏକ ଅର୍ଥ ଟଙ୍କାଟି, 12 ଅର୍ଥ ଟୋପି, କ୍ୟାପ୍, ତଳଟା କ୍ୟାପ୍, ସେଇଟା ହେଉଛି ପଇସା। ସେ ଟଙ୍କାଟିରେ 12ଟା କ୍ୟାପ୍କୁ କିଣିଛି। ଓକେ, ଏତିକି ଯାଏଁ କୋଶ୍ଚିନ୍ ବୁଝିଲା। ତାପରେ କୋଶ୍ଚିନ୍ ପଚାରିଲା, ହାଉ ମେନି କ୍ୟାପ୍ସ, କେତେଟା cap sold in Rs 1 rupees get profit 20%? Means ଟଙ୍କାଟରେ କେତେଟା ଟୋପି ବିକିଲେ ତାକୁ 20% ଲାଭ ରହିବ? ଦେଖନ୍ତୁ, ସେ କିଣିଛି କେତେ? 1 ବାଇ 12ରେ କିଣିଛି। ଏଥିରେ କେତେରେ ବିକିବ? 20% ପ୍ରଫିଟ୍ ରଖିଲେ ବିକିବାର ଅଛି ନା? ମିନ୍ସ କେତେରେ ବିକିବ? 120 ବାଇ 100ରେ ବିକିଲେ କ'ଣ ହେବାର ଅଛି? ଟଙ୍କାଟରେ କେତେଟା ବିକିବ? ଏତେ ଯାଏଁ କୋଶ୍ଚିନ୍ ଆମର। ଦେଖନ୍ତୁ, ବୁଝିପାରିଲାନି? ଆଉ ଥରେ ମୁଁ ନହେଲେ କରୁଛି, ଆଉ ଥରେ କରୁଛି। ଦେଖନ୍ତୁ, କୋଶ୍ଚିନ୍ ପଚାରିଲା, ଆମକୁ ଦେଇଦେଇଛି କଷ୍ଟ ପ୍ରାଇସ୍ କେତେ ଦେଇଛି? 1 ବାଇ 12 ହେଉଛି ତାର କଷ୍ଟ ପ୍ରାଇସ୍। ଏଥିରେ 20% ପ୍ରଫିଟ୍ ରଖିକି ବିକିବ, ମିନ୍ସ 120 ବାଇ 100ରେ ବିକିବ। ବିକିଲେ ସେ କୋଶ୍ଚିନ୍ କହିଛି ଟଙ୍କାଟରେ କେତେଟା ବିକିବାକୁ ପଡ଼ିବ, ଟଙ୍କାଟରେ କେତେଟା ବିକିବାକୁ ପଡ଼ିବ। ଏଇଟା ହେଉଛି ଆମର ମେନ୍ ଲଜିକ୍ଟା ହେଇଗଲା। 12 ଏକ 12, 12 ଏକ 12, 0 0 କଟିଲା, ଏକ୍ସ ଏକ ଏକ୍ସ 10। ଯଦି ଟଙ୍କାଟରେ ଯଦି 10ଟା ବିକିବ, ଏକ୍ସର ମୂଲ୍ୟ କେତେ ହେଲା? 10। ଏଇଟା ହେଉଛି କ୍ୟାପ୍, ଏଇଟା ହେଉଛି ତାର ପ୍ରାଇସ୍ଟା। ଓକେ, ଏକ୍ସ ହେଉଛି କେତେ? 10। ଯଦି 10ଟା ଟୋପି ଟଙ୍କାଟରେ ଯଦି ବିକେ, ତାକୁ 20% ପ୍ରଫିଟ୍ ହେବ। ଗୋଟେ ଜିନିଷ ପାଇଗଲା, ଆଉ ଗୋଟେ ଜିନିଷ ବି ପାଇଲା। ଯଦି 12ଟା ଟୋପିକୁ ଟଙ୍କାଟରେ ବିକିଲେ ତାକୁ ଲାଭ ହେବନି କି ଲସ୍ ହେବନି? କାରଣ ଏଇଟା ହେଉଛି ତାର କ୍ରୟ ମୂଲ୍ୟ, ଏଇଟାରେ ତାର ଲସ୍ ହେଇଛି, ଏଠି 40% ଲସ୍ ହେଇଛି। ସେ 20ଟା ଟୋପିକୁ ଟଙ୍କାଟରେ ବିକିବାରୁ ଏଠି 40% ଲସ୍ ହେଇଛି, ଆମ କୋଶ୍ଚିନ୍ରେ କହିଦେଇଛି। ଦେଖନ୍ତୁ, ସବୁ ଯାକ ଡାଟା ଏଥିରେ ମିଳିଗଲା। ଆର ଗୋଟେ ସର୍ଟ ତରିକା ବି ଅଛି, କହିବି ନା, ପୁରା ବେଷ୍ଟ ସର୍ଟ ତରିକାଟା ଧ୍ୟାନ ଦେଖନ୍ତୁ। ସେ ତରିକାଟା ଏଠି କହୁଛି, ଦେଖାଯାଉଛି। ସେ କ'ଣ କଲା ଆମର ଏଇଟା ଦେଖିଦିଅନ୍ତୁ, 1 ବାଇ 20 ଲେଖିବ, ଗୋଟେ ଟୋପିର ପ୍ରାଇସ୍ ଆଇଲା, ଇଣ୍ଟୁ ଲେଖନ୍ତୁ 1 ବାଇ 20 ଲେଖିବେ। ଏଇଟା ହେଉଛି ଗୋଟେ ଟୋପିର ପ୍ରାଇସ୍ ହେଲା ନାଇଁ? ଟଙ୍କାଟେ ବାଇ 20 କଲେ ଗୋଟେ ଟୋପିର ପ୍ରାଇସ୍ ଆଇବ। ତାପରେ କ'ଣ କରିବ? ତାକୁ 40% କ'ଣ ହେଇଛି? ଲସ୍ ହେଇଛି। ଅର୍ଥ ସେ କେତେ ଟଙ୍କାରେ ବିକିଛି? 60% ବିକିଛି। 60%କୁ ଏଠି ଓଲଟେଇ ଦେବ। 60%ରେ ବିକିଛି ନା, 60% ଅର୍ଥ କ'ଣ? 60 ବାଇ 100। ତାକୁ ଓଲଟେଇକିରି ଏଠି ଲେଖିଦେବ 100 ବାଇ 60ରେ। ଏଠି କ'ଣ କରିଦେବ? ଲେଖିଦେବେ। ଲେଖିଦେଲା ପରେ ଏଇଟା ସେଲିଂ ପ୍ରାଇସ୍ଟା ତୁମର କ'ଣ ହେଇଗଲା? କଷ୍ଟ ପ୍ରାଇସ୍ରେ ପରିଣତ ହେଇଯିବ। ସମାଧାନ କର, ତୁମର ଆନ୍ସର୍ 1 ବାଇ 12 ଆଇବ। କଷ୍ଟ ପ୍ରାଇସ୍ ହେଇଗଲା। ତାକୁ ତୁମେ କ'ଣ କରିବାର ଅଛି? 20% ପ୍ରଫିଟ୍ରେ ବିକିବାର ଅଛି ବୋଲି କେତେ? 120 ବାଇ 100ରେ ବିକିବାର ଅଛି। ବିକିଲେ କ'ଣ ହେବ? ଟଙ୍କାରେ କେତେଟା ଟୋପି ଆସିବ ବୋଲି ଆମ କୋଶ୍ଚିନ୍ କରୁଛି ଆଉ ଥରେ, ଟଙ୍କାରେ କେତେଟା ଟୋପି ଆସିବ? ଏଇଟା ହେଉଛି ତାର ମେନ୍ ଇକ୍ୱେସନ୍ଟା। ଆକୁ ସମାଧାନ କଲେ ତୁମର ଆନ୍ସର୍ ଆସିବ 10। କର, ଦେଖିବ, ଆନ୍ସର୍ ତୁମର 10 ଆସିବ। କରୁନ। ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନ ଆଉ ଗୋଟେ ଶୂନ କଟିଲା। ଓ ଗା କ'ଣ ରହିଲା ରେ? 6 ଦୁଣ 12, ଏଠି 12, 12 ଏକ 12 ହେଲା, 10 ଆଇଲେ। ଏଠି ଗୋଟେ ଶୂନ, ଏଠି ଶୂନ କଟିଲା, ଏକ୍ସ ଏକ ଏକ୍ସ, 10 ଏକ 10, ଆନ୍ସର୍ 10 ହେଲା ନା? ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍। ଓକେ, ଏଥିରେ ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ଏମିତି ଆକାର କୋଶ୍ଚିନ୍ ଆଉ ଗୋଟେ କରିବା, ଆପଣଙ୍କ ଡାଉଟ୍ ଆଉ ଜୋରସୋରେ କ୍ଲିୟର ହେଇଯିବ। ଓକେ, ବୁଝୁଛି ନା? ଯଦି ବୁଝୁଛି, ପ୍ଲିଜ୍ ଭିଡ଼ିଓଟା ସେୟାର କରିବେ। ଓକେ, କୋଶ୍ଚିନ୍ ଗୁଡ଼ାକ ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି, ଏଗୁଡ଼ା କରିବା ପାଇଁ ଏତେ ସମୟ ଲାଗୁନି, ବଟ୍ ଭାବି ଭାବି ଆପଣଙ୍କ ପାଇଁ କୋଶ୍ଚିନ୍ କ୍ରିଏଟ୍ କରିବାଟା ବହୁତ ସମୟ ପଳାଉଛି। ଓକେ, ପ୍ଲିଜ୍ ସେୟାର କରିବେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। ଏମିତି ଆକାରରେ ଆପଣଙ୍କର କନସେପ୍ଟଟା ଆଉ ଜୋରସୋରରେ କ୍ଲିୟର ହେଇଯିବ। ଓକେ, ସେମ୍ ଟାଇପ୍ର କୋଶ୍ଚିନ୍ ପଛରେ ଯେମିତି କଲେ ଏକ୍ଜାକ୍ଟ ସେଇ ପ୍ରକାର କରିବା। ମୁଁ ଭାବୁଛି ଆଉ ପ୍ରୋସେସ୍ ନ କରିକିରି ଆପଣ ସେ ପ୍ରୋସେସ୍ଟା ଫାର୍ଷ୍ଟ ଟାଇମ୍ ଦେଖିଦିଅନ୍ତୁ, ଡାଇରେକ୍ଟ ଆମେ ଟ୍ରିକ୍ ମାଧ୍ୟମରେ ଆନ୍ସର୍ଟା କାଢ଼ିଦେବା। ଓକେ, ଧ୍ୟାନ ଦେଖନ୍ତୁ। କୋଶ୍ଚିନ୍ କହିଲା, a person has 40% loss on selling 32 balls। ଜଣେ ଲୋକ 32ଟା ବଲ୍ ବିକିଲେ 40% ଲସ୍ ହେଉଛି, କେତେ ଟଙ୍କାଟରେ? Okay, how much balls sold in, କେତେଟା ବଲ୍କୁ ବିକିଲେ ଟଙ୍କା ରୁପିସ୍ରେ to get profit of 20%? Means କେତେଟା ବଲ୍କୁ ଯେ ଟଙ୍କାଟରେ ବିକିବ, ତାକୁ 20% ସେଥିରେ କ'ଣ ହେବ? ପ୍ରଫିଟ୍ ରହିବ। ଆମ କୋଶ୍ଚିନ୍ ପଚାରିଛି। ଆର ଡାଇରେକ୍ଟ ଟ୍ରିକ୍ଟା ମୁଁ କହିଥିଲି। ଦେଖନ୍ତୁ, ସେ 32ଟା ବଲ୍ କ'ଣ ଟଙ୍କାଟରେ ବିକିଛି ବୋଲେ ଗୋଟେ ବଲ୍, ମାନେ ଗୋଟେ ବଲ୍ର ଦାମ କେତେ ହେବ? 1 ବାଇ 32। ଓକେ, ତାପରେ କ'ଣ କରିଛି? ଏଇଟା ସେଲିଂ ପ୍ରାଇସ୍ ଉପରେ ହେଇଛି। ମିନ୍ସ ଏଥିରେ କ'ଣ ହେଇଛି? 60 ସେଲିଂ ପ୍ରାଇସ୍ କେତେ ପରସେଣ୍ଟ ଲସ୍ ହେଇଛି? 40% ଲସ୍ ହେଇଛି। ଅର୍ଥ ସେଲିଂ ପ୍ରାଇସ୍ଟା ହେଉଛି କେତେ ଏଥିରେ? 60%। ଓକେ, ସେଲିଂ ପ୍ରାଇସ୍ଟା ଯଦି 60%, ତାର ଅର୍ଥ କ'ଣ? 60 ବାଇ 100। ଯଦି ଆକୁ କଷ୍ଟ ପ୍ରାଇସ୍ରେ ପରିଣତ କରିବାର ଅଛି ବୋଲେ ଆକୁ 100 ବାଇ କ'ଣ କରିବ? 60 କରିବ ବୋଲି ମୁଁ ଟ୍ରିକ୍ଟା କହିଛି, ପୂର୍ବ ଭିଡ଼ିଓ ଟ୍ରିକ୍ଟା କଲି। ଯଦି ତାର ପ୍ରୋସେସଟା ଦେଖିବା ପାଇଁ ଚାହୁଁଛ, ପଛ କୋଶ୍ଚିନ୍ଟା କରିଦିଅ, ମାନେ ପ୍ରୋସେସଟା ଜଣାପଡ଼ିଯିବ। ଡାଇରେକ୍ଟ ଆମେ ଟ୍ରିକ୍ରେ କରିବା। ଏତିକି ଏବେ କ'ଣ ହେଇଗଲା? ତାର କଷ୍ଟ ପ୍ରାଇସ୍ ହେଇଗଲା। କଷ୍ଟ ପ୍ରାଇସ୍ ଉପରେ କି ଆମେ ପ୍ରଫିଟ୍ କି ଲସ୍ ରଖି ଜିନିଷକୁ ବିକିପାରିବା। ଓକେ, ତାପରେ କ'ଣ କରିଛି? ତାକୁ ତୁମେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିବାକୁ କହିଛି? ଏତିକି ଯାଏଁ ସରିଗଲା, 1 ରୁପିଜ୍। ହାଉ ମଚ୍ ବଲ୍ସ, କେତେଟା ବଲ୍ସ ଏଠି ଲେଖିଦେଉଛି, how much balls sold in 1 rupees, କେତେଟା ବଲ୍ସ ଟଙ୍କାଟରେ ବିକିଲେ ଟୁ ଗେଟ୍ ପ୍ରଫିଟ୍ ଅଫ୍ 20%, ତୁମକୁ 20% ପ୍ରଫିଟ୍ ରହିବ। କଷ୍ଟ ପ୍ରାଇସ୍ ଉପରେ 20% ପ୍ରଫିଟ୍ରେ ବିକିବ ବୋଲେ କେତେ ହେବ? 120 ବାଇ 100 ଆନ୍ସର୍ ହେଇଗଲା। ବୁଝିପାରିଲା ନା ବୁଝିପାରିଲାନି? ଓକେ, ଆଉ ଥରେ କରିକି ଦେଖନ୍ତୁ, ମୁଁ ଆଉ ଥରେ କରୁଛି। ତୁମେ ଟଙ୍କା ଗୋଟେ ବଲ୍ର ଦାମ ହେଉଛି କେତେ? 1 ବାଇ 32। ତାକୁ ତୁମେ କ'ଣ କରିବାର ଅଛି? କଷ୍ଟ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍ଟା, କଷ୍ଟ ପ୍ରାଇସ୍ ପରିଣତ କରିବାର ଅଛି। କଷ୍ଟ ପ୍ରାଇସ୍ ଯେଉଁ ପର୍ଯ୍ୟନ୍ତ ପରିଣତ କରିନଥିବ, ତାକୁ ସେ ପର୍ଯ୍ୟନ୍ତ ପ୍ରଫିଟ୍ରେ ବିକିପାରିବନି କି ଲସ୍ରେ ବିକିପାରିବ ନାହିଁ, ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତାକୁ ମୁଁ କଷ୍ଟ ପ୍ରାଇସ୍ କରିବା ପାଇଁ ମୁଁ କହିଲି 40% ଲସ୍ ହେଇଛି। ଆର ଅର୍ଥ କ'ଣ? ମୋର ସେଲିଂ ପ୍ରାଇସ୍ ହେଉଛି 60%। 60% ଅର୍ଥ କ'ଣ? 60 ବାଇ 100। ଏ 100 ବାଇ 60 ଯଦି ଏଠି କରିଦେବା, ତାହେଲେ ଏଇଟା ହେଇଗଲା ଆମର କଷ୍ଟ ପ୍ରାଇସ୍। ଆରେ, ସେଲିଂ ପ୍ରାଇସ୍ 60 ବାଇ 100 କି ନା?
କଷ୍ଟ ପ୍ରାଇସ୍ ହେଇଗଲା। ତାକୁ ମୁଁ କ'ଣ କରିବାର ଅଛି? 20% ପ୍ରଫିଟ୍ରେ ବିକିବାର ଅଛି ବୋଇଲେ 120 ବାଇ 100ରେ ବିକିଲେ, କୋଶ୍ଚିନ୍ କହୁଛି କେତେଟା ବଲ୍କୁ ତୁମେ ଟଙ୍କାଟରେ ବିକିବାକୁ ପଡ଼ିବ। ଓକେ, 20% ପ୍ରଫିଟ୍ରେ ବିକିଲେ ଆଗ ସମାଧାନ କଲେ ଆନ୍ସର୍ ହେଇଗଲା 60 1 60, 60 ଦୁଗୁଣ 120। ଓକେ, 2 1 2, କେତେ ହେଲା? 16। ଏକ୍ସ ଏକ ଏକ୍ସ 16। ମିନ୍ସ ତୁମେ 16ଟା ବଲ୍କୁ, ତୁମେ ଯଦି 16ଟା ବଲ୍କୁ ଟଙ୍କାଟରେ ବିକୁଛ, ତୁମକୁ ଏଥିରେ 20% ପ୍ରଫିଟ୍ ରହିବ। 16ଟା ବଲ୍କୁ ଟଙ୍କାଟରେ ବିକିଲେ ତୁମକୁ 20% ପ୍ରଫିଟ୍ ରହିବ। ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର୍। ତୁମେ ଯଦି ଚାହିଁବ ଧାରାରେ ମଧ୍ୟ କରିପାରିବ। ଧାରା ଯଦି ଦେଖିବା ପାଇଁ ଚାହୁଁଛ, ପଛ କୋଶ୍ଚିନ୍ଟା ଆଉ ଥରେ ଦେଖିଦିଅ, ଡାଉଟ୍ କ୍ଲିୟର ହେଇଯିବ। ଓକେ, ଦେଖିବା ଆଉ ଟିକେ ମଜାଦାର କୋଶ୍ଚିନ୍ ଆଉ ଦୁଇଟା କରିବା ଆମେ, ତାପରେ ସେସନ୍ଟାକୁ କମ୍ପ୍ଲିଟ୍ କରିବା। ଓକେ, ବଢ଼ିଆ ମଜା କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ଟା ଏଇଟା। ଏ କୋଶ୍ଚିନ୍ ଯଦି କରିପାରିବାନି, ଭାବ ଆପଣ ଆର ଏକ୍ଜାମ୍ର ଆଶା ହିଁ ଛାଡ଼ିଦିଅ। ଦେଖ, ବହୁତ ସହଜ କୋଶ୍ଚିନ୍, ଧ୍ୟାନରେ ଦେଖନ୍ତୁ। କୋଶ୍ଚିନ୍ ଅଛି, ଇଫ୍ ଯଦି the cost price of and selling price of an article are in the ratio of 10:11। କହିଲା ଇଫ୍ ଯଦି the cost price and selling price of our article in the ratio 10:11, means cost price ଆଉ ସେଲିଂ ପ୍ରାଇସ୍ର ରେସିଓ ହେଉଛି 10:11। ଆମେ ଲେଖିବା cost price selling price ratio କେତେ? 10:11। ଓକେ, ଠିକ୍ ଅଛି। ଦେନ୍ ଦ ପରସେଣ୍ଟେଜ ପ୍ରଫିଟ୍ କେତେ? ତାହେଲେ ଆକୁ କେତେ ପରସେଣ୍ଟେଜ ପ୍ରଫିଟ୍ ହେଇଛି ଆମକୁ କୋଶ୍ଚିନ୍ ପଚାରିଛି। ଆରେ ୟାର, ଏଇଟା ଗୋଟେ କୋଶ୍ଚିନ୍ ଅବସ୍ଥା। ମୁଁ ତମ ପାଇଁ କେମିତି କୋଶ୍ଚିନ୍ ବନେଇଛି କେଜାଣି, ବନେଇବାର ନଥିଲା। କ'ଣ ଅଛି? କଷ୍ଟ ପ୍ରାଇସ୍ 10 ଅଛି, ସେଲିଂ ପ୍ରାଇସ୍ 11, ହେଲେ ପ୍ରଫିଟ୍ କେତେ ହେଇଛି? 1। ପ୍ରଫିଟ୍ 1। ପରସେଣ୍ଟେଜ ପ୍ରଫିଟ୍ କାଢ଼ିବା, 1 ବାଇ କଷ୍ଟ ପ୍ରାଇସ୍ 10 ଇଣ୍ଟୁ 100। ଗୋଟେ ଶୂନ ଶୂନ କଟିଲା, ଆନ୍ସର୍ ହେଲା 10%। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। କିନ୍ତୁ ତାର କୋଶ୍ଚିନ୍ ବନେଇବାର ନଥିଲା ତମ ପାଇଁ। ଛି, ଲସ୍ ହେଇଗଲା ଏ କୋଶ୍ଚିନ୍ ବନେଇକି। ଏତେ ସହଜ କୋଶ୍ଚିନ୍ଟା କ'ଣ? ଓକେ, ଆଉ ଗୋଟେ କୋଶ୍ଚିନ୍ କରିବା। ଦେଖିବ, ସେ କୋଶ୍ଚିନ୍ ଯଦି କରିଦେଲ ହେଲା। ହଁ, ଦେଖନ୍ତୁ, ସେ କୋଶ୍ଚିନ୍ଟା କରିବା। ଲାଷ୍ଟ କୋଶ୍ଚିନ୍ ସମାପ୍ତ। ଓକେ, ଟାଇପ୍ 6। ହଁ, ଦେଖନ୍ତୁ, ଏ କୋଶ୍ଚିନ୍ ଯଦି କରିଦେଲ, ମୁଁ ଭାବିବି ଆପଣମାନଙ୍କ ସବୁ ଟାଇପ୍ର ଗଣିତ ଭଲସେ ବୁଝିଛି। ଓକେ, ଦେଖନ୍ତୁ, ଏ କୋଶ୍ଚିନ୍ଟା ବଢ଼ିଆ ସହଜ। The cost price of an item is କ'ଣ? The cost price of an item is means ଗୋଟେ ଆଇଟମ୍ର କ୍ରୟ ମୂଲ୍ୟ, cost price, two third of its selling price. ଏତିକି ଯାଇ ଧ୍ୟାନ ବୁଝ। The cost price of an item ମାନେ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ଟା ହେଉଛି ଟୁ ଥାର୍ଡ଼, 2/3 of its selling price. Selling ପ୍ରାଇସ୍ର 2/3 ଭାଗ ହେଉଛି ତାର କଷ୍ଟ ପ୍ରାଇସ୍। କୋଶ୍ଚିନ୍ କହିଲା ଗୋଟେ ଜିନିଷର କଷ୍ଟ ପ୍ରାଇସ୍ଟା ହେବ ସେଲିଂ ପ୍ରାଇସ୍ର 2/3 ଭାଗ। ଲେଖିବା, ଗୋଟେ ଜିନିଷର କଷ୍ଟ ପ୍ରାଇସ୍ଟା ହେଉଛି ତାର ସେଲିଂ ପ୍ରାଇସ୍ର, ଓକେ, ତାର ସେଲିଂ ପ୍ରାଇସ୍ର କେତେ? 2/3 ଭାଗ। ଗୋଟେ ଜିନିଷର କଷ୍ଟ ପ୍ରାଇସ୍ଟା ହେବ ତାର ସେଲିଂ ପ୍ରାଇସ୍ରେ ଯଦି 2/3 ଗୁଣିବା, ସେଇଟା ତାର କଷ୍ଟ ପ୍ରାଇସ୍ ହେବ। ଦେଖୁନ, the cost price of an item is two third, two third. ଦେଖ, the cost price of an item is, the cost price of an item is two third of, two by third of ଅର୍ଥ ଗୁଣନ, it's selling price, ତାର ସେଲିଂ ପ୍ରାଇସ୍ର, selling price of two third, two third of ଅର୍ଥ ଗୁଣନ ସେଲିଂ ପ୍ରାଇସ୍ର, ସେଲିଂ ପ୍ରାଇସ୍ର 2/3 ଅଫ୍ ହେଉଛି ତାର କଷ୍ଟ ପ୍ରାଇସ୍। ବହୁତ ସହଜ ହେଇଗଲା। ଦେଖନ୍ତୁ କେମିତି କରିବା। କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ରହିଲା, ସେଲିଂ ପ୍ରାଇସ୍ ଗୁଣ ଗୁଣ selling price into two selling price by କେତେ ଆଇଲା? ଥ୍ରୀ। ତିନିଟା ହରଣ ଗୁଣ ନେଇଯିବ। Three cost price equal to selling price. ଏତିକି ଯାଏଁ ହେଇଗଲା। ଓକେ, ଠିକ୍ ଅଛି। What is the gain or loss percent on that item? ହେଲେ what is the gain or loss percent? ଏଇ ଆଇଟମ୍ରେ ଲାଭ ଆଉ କ୍ଷତିର ପରସେଣ୍ଟେଜ କେତେ? ଲାଭ ଅର୍ କ୍ଷତିର ପରସେଣ୍ଟେଜ କେତେ ଏଇ ଜିନିଷରେ? ତାହେଲେ ଆମେ କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଜାଣିବାକୁ ପଡ଼ିବ। ମୁଁ ଏଠି ଲେଖିଲି cost price, cost price by selling price, selling price ରଖିଲି। କଷ୍ଟ ପ୍ରାଇସ୍ କେଠି ରଖିଲି? ସେଲିଂ ପ୍ରାଇସ୍ଟା ଆ ସହିତ ଗୁଣ ନେଇକି ଥିଲା, ଏକାନ ଆଇଲା। ଏখানে 2 କି 2 ଥିଲା, ତିନିଟା ଆ ସହିତ ଗୁଣ ନେଇକି ଥିଲା, ସେକେଣ୍ଡ କଲେ ହରଣ ହେଲା, ପଳେଇଲା ନା? କଷ୍ଟ ପ୍ରାଇସ୍ ହେଉଛି 2, ସେଲିଂ ପ୍ରାଇସ୍ ହେଉଛି 3। ମିନ୍ସ ଏଇଟା 2 ଟଙ୍କାରେ କିଣିଛି, 3 ଟଙ୍କାରେ ବିକିଛି। ପ୍ରଫିଟ୍ କେତେ ଟଙ୍କା ଅଛି? ଟଙ୍କାଟେ। ପରସେଣ୍ଟେଜ ଅଫ୍ ପ୍ରଫିଟ୍ କାଢ଼ିବା କେତେ? 1 ବାଇ କଷ୍ଟ ପ୍ରାଇସ୍ ଉପରେ କାଢ଼ିବା, 2 ଇଣ୍ଟୁ 100 କରିବା। ପରସେଣ୍ଟେଜ ଅଫ୍ ପ୍ରଫିଟ୍ ସବୁବେଳେ କାହା ଉପରେ କାଢ଼ାଯାଏ? କଷ୍ଟ ପ୍ରାଇସ୍ ଉପରେ। ସେଥିପାଇଁ ପ୍ରଫିଟ୍ ଟଙ୍କାଟେ by cost price into 100।
ଯଦି କଟେଇବା କେତେ ହେଲା? 50% ହେଉଛି ଆର ଆନ୍ସର୍। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବୁଝିଗଲ ନା ବୁଝିଲେନି? ଯଦି ଆପଣମାନରେ କିଛି ବି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟ କରିବେ। ସମ୍ଭବ ଯଦି ହୁଏ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ 100% ଟ୍ରାଏ କରିବି। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଟାଇପ୍ 7ରେ ପ୍ରଫିଟ୍ ଆଣ୍ଡ ଲସ୍ର। Okay, thank you.